ପୁରୀ ମ୍ୟୁନିସିପାଲିଟିର 1 ନମ୍ବର ୱାର୍ଡ ସୁଜାତା ନଗରରେ ବର୍ଷା ପାଣିରେ ପ୍ରାୟ 10,000 ଲୋକ ଜଳବନ୍ଦୀ ରହିବା ପରେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି। ଆଜି ତହସିଲଦାର, ଜନସ୍ୱାସ୍ଥ୍ୟ ବିଭାଗ ଏବଂ ଆର୍ଆଇ ଘଟଣାସ୍ଥଳରେ ପହଞ୍ଚି ଅନୁଧ୍ୟାନ କରିଛନ୍ତି। ଏମାନେ ରିପୋର୍ଟ ଜିଲ୍ଲା ପ୍ରଶାସନକୁ ଦେବା ପରେ ପଦକ୍ଷେପ ଗ୍ରହଣ କରାଯିବ। ଆଜିଠୁ ପଲିଥିନ୍ ଏବଂ ଶୁଖିଲା ଖାଦ୍ୟ ଦିଆଯିବ। ଜଳ ନିଷ୍କାସନ ପାଇଁ 2ଟି ଟ୍ୟାଙ୍କର ଏବଂ 6ଟି ବଡ଼ ପମ୍ପସେଟ୍ ଲାଗିଛି। ଗତକାଲି ଆମେ ଦେଖାଇଥିଲୁ କିଭଳି ରାସ୍ତାରେ ଡଙ୍ଗା ଚାଲୁଥିଲା। ଏବେ ରାସ୍ତା ଉପରେ ଏବେ ପ୍ରାୟ ଅଣ୍ଟାଏ ଉଚ୍ଚର ପାଣି ଜମି ରହିଛି। ଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଘରୁ ବାହାରକୁ ବାହାରି ପାରୁନାହାନ୍ତି। ଅନେକ ଘର ଭିତରେ ମଧ୍ୟ ପାଣି ପଶିଯାଇଛି। ବର୍ତ୍ତମାନ ସମୟରେ ଯେଉଁ ତାଜା ସୂଚନା ସାମ୍ନାକୁ ଆସୁଛି, ମୋଟର ପମ୍ପ ସାହାଯ୍ୟରେ ପାଣି ନିଷ୍କାସନ କରାଯାଉଛି, କିନ୍ତୁ ଏବେ ମଧ୍ୟ ସମସ୍ତ ପାଣି ନିଷ୍କାସନ କରାଯାଇ ପାରିନାହିଁ। ପ୍ରକ୍ରିୟା ଜାରି ରହିଛି। ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଦେଖନ୍ତୁ, ଗତକାଲି ଆମେ ଯେଉଁଭଳି ଭାବରେ କନକ ନ୍ୟୁଜ୍ ଖବର ପ୍ରସାରଣ କରିଥିଲେ ଏବଂ ଯେଉଁ 1 ନମ୍ବର ୱାର୍ଡ ରହିଛି ମ୍ୟୁନିସିପାଲିଟିର ଏବଂ ପ୍ରାୟତଃ 8 ଫୁଟ ଉଚ୍ଚତର ପାଣି ଜମି ରହିଥିଲା ଏବଂ 10,000 ଲୋକ ଜଳଘେରି ଭିତରେ ଥିଲେ ଏବଂ ଯାହାକି ଗତକାଲି ଯେଉଁ ଜନ୍ମାଷ୍ଟମୀ ପର୍ବ ଥିଲା ଏବଂ ଫିକା ପଡ଼ିଯାଇଥିଲା ଏ ଅଞ୍ଚଳରେ, ସବୁଠି ଧୁମଧାମରେ ପାଳନ କରାଯାଉଥିଲା। ଏବଂ ଖବର ପ୍ରସାରଣ ପରେ ଆଜି ଯେଉଁ ଜିଲ୍ଲା ପ୍ରଶାସନ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ଓଡ୍ରାଫ୍ ଟିମ୍ ସହିତ ଫାୟାର ଏବଂ ଜିଲ୍ଲା ପ୍ରଶାସନ ଅଧିକାରୀମାନେ ପହଞ୍ଚି କିଭଳି ଭାବରେ ଜଳକୁ ନିଷ୍କାସନ କରାଯାଇପାରିବ ସେ ଉପରେ ଗୁରୁତ୍ୱ ଦେଇଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଲା, ଯେହେତୁ ଗୋଟେ ମାସ ଧରି ଏଠି ପାଣି ଜଳବନ୍ଦୀ ଘେରରେ ଲୋକମାନେ ଥିଲେ ଏବଂ କିଭଳି ଭାବେ ତାଙ୍କର ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହେଇଥିଲା, ସମସ୍ତଙ୍କର କାଛୁ କୁଣ୍ଡିଆଠାରୁ ଆରମ୍ଭ କରି ଅନେକ ଚର୍ମ ରୋଗ ମଧ୍ୟ ବ୍ୟାପିଥିଲା ସେ ପାଣିରେ। ଏବଂ ଆଜି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଧ୍ୟ ଆସି ଘଟଣାସ୍ଥଳ ପରିଦର୍ଶନ କରାଯାଉଛି ଏବଂ ଯେଉଁ ଅସ୍ୱାସ୍ଥ୍ୟ ଯେଉଁମାନେ ଥିଲେ ଏବଂ ସେମାନଙ୍କର ମଧ୍ୟ ଚିକିତ୍ସା କରାଯାଉଛି। ଏବଂ କ'ଣ ରହିଛି ସ୍ଥାନୀୟ ଅଞ୍ଚଳର ସ୍ଥାନୀୟ ବାସିନ୍ଦାମାନେ ଅଛନ୍ତି, ଆମେ ବିଶେଷ ଭାବେ ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିବା। ମ୍ୟାଡ଼ାମ, ଆଜିର କ'ଣ ରହିଛି? କାଲି ଯେତେବେଳେ ଆମେ ଘଟଣା ଦେଖିଥିଲୁ ଏବଂ ଆପଣମାନଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ, ଆଜି କ'ଣ ଥିଲା?
ଆଜ୍ଞା ଯାହା ବି ହଉ ଆଜ୍ଞା, କନକ ନ୍ୟୁଜ୍ ଆଜ୍ଞା, ଯାହା ବି ହଉ କନକ ନ୍ୟୁଜ୍ କାଲି ଆସିକି ଆମର ଏଇ ଜାଗାର ପରିସ୍ଥିତିକୁ ଯେଉଁ ଦେଖେଇଥିଲେ, ତଦ୍ୱାରା ଆଜି ଆମର ମଟର ଫଟର ଟିକେ ଲାଗିଛି। ଆଉ କହିଛନ୍ତି ଜିଲ୍ଲାପାଳ ଆସିବେ ବୋଲି। ଆମେ ସକାଳୁ ଆସିକି ଆଜ୍ଞା ଅପେକ୍ଷା କରିଛୁ, କିନ୍ତୁ ଏପର୍ଯ୍ୟନ୍ତ କାହାର ଦେଖା ଦର୍ଶନ ନାହିଁ। ଆମେ ସ୍ତ୍ରୀ ଲୋକମାନେ ଘରେ ରୋଷେଇ ନାହିଁ, ବାସ ନାହିଁ, କିଛି ନାହିଁ। ଏଇ ଛୋଟ ଛୋଟ ଛୁଆ ଗୁଡ଼ାଙ୍କୁ ଆଜ୍ଞା ଦେଖିବେ, କାଛୁ କୁଣ୍ଡିଆ ରୋଗରେ ପୁରା ମାନେ ରୋଗାକ୍ରାନ୍ତ ହେଇଗଲେଣି, ଥଣ୍ଡା ଜ୍ୱର ଛାଡ଼ୁ। 2 ମାସ କାଳ ଏଇ ପାଣିରେ, ଏଇ ନଳ ନର୍ଦ୍ଦମା ପାଣିରେ ଆମେ ଯା ଆସ କରି କରି ଆଜ୍ଞା ଆମେ ପୁରା ମାନେ ଆଉ ଲାଗୁନି। ଆମେ ଆଉ ଯଦି ବେଶୀ ନୀରବ ରହିଲା ପ୍ରଶାସନ, କେବଳ ଆମର ଏଇଠୁ ଗୋଟେ ଗୋଟେ ମୁର୍ଦାର ବାହାରିବ ସମସ୍ତଙ୍କ ଘରେ।
ପ୍ରଶାସନ ଅଛି ବୋଲି ଆମେ ଅନୁଭବ କରୁନୁ। ଦୀର୍ଘ 2 ମାସ ହେଲା ଯେଉଁମାନେ ଏଠି ବାସିନ୍ଦାମାନେ ହଇରାଣ ହେଉଛନ୍ତି, ତାଙ୍କର ଦେହ ମୁଣ୍ଡରେ କାଚ କୁଣ୍ଡିଆ ହେଲାଣି, ସେ ଖାଇବାକୁ କୁଆଡ଼େ ଯାଇପାରୁନାହାନ୍ତି, ରୋଜଗାର କରିପାରୁନାହାନ୍ତି। ପ୍ରଶାସନ ଆଖି ବୁଜି ବସିଛି। ଆପଣ ଦେଖିବେ ଏ ପାଣି ବର୍ତ୍ତମାନ କୁଆଡ଼େ ଆଖଣ୍ଡଳମଣି କୁଆଡ଼େ, ମନ୍ଦିର କୁଆଡ଼େ, ଇଏ କୁଆଡ଼େ, ଏ ପାଣି ଆସୁଛି। ପାଣି ଯିବା ପାଇଁ କିଛି ଶଙ୍ଖ ଯୋଡ଼େ ଆବଶ୍ୟକ, ନିହାତି ଦୁଇଟା ଶଙ୍ଖ ଦରକାର। ଶଙ୍ଖ ହେଲେ ପାଣି ଯିବ, ନହେଲେ ପାଣି ଯେତେ କାଢ଼ିଲେ ମଧ୍ୟ ପାଣି ଜୁଆକୁ ସେଇଆ। ବର୍ତ୍ତମାନ ପାଣି ଯିବା ପାଇଁ ସରକାରଙ୍କର ବା ଆମର ଜିଲ୍ଲା ପ୍ରଶାସନର କୌଣସି ଉଦ୍ଦେଶ୍ୟ ନାହିଁ।
ନିହାତି ପକ୍ଷେ କହିପାରିବା ଯେଉଁ ରହିଛି 1 ନମ୍ବର ୱାର୍ଡ ରହିଛି, ଯାହାକି ଯେଉଁ ସୁଜାତା ନଗର ରହିଛି ଏବଂ ମାଟିତୋଟା ଅଞ୍ଚଳ ରହିଛି, ମାଟି ଅଞ୍ଚଳରୁ କିଭଳି ଭାବରେ ପାଣି ନିଷ୍କାସନ ହୋଇପାରିବ ତା ଉପରେ ପ୍ରଶାସନ ପକ୍ଷରୁ ଗୁରୁତ୍ୱ ଦିଆଯାଇନି, ଯାହାଫଳରେ କି ଏଭଳି ଭାବରେ 8 ଫୁଟ ଉଚ୍ଚତର ପାଣି ଜମି ରହିଛି। ଏବଂ କିଭଳି ଦେଖୁଛନ୍ତି, ଆମେ ଦେଖିଛେ ଗତକାଲି ଯେଭଳି ଭାବରେ ପିଲାମାନେ ପାଠ ପଢ଼ିବାକୁ ଯାଇପାରୁନାହାନ୍ତି, ଗୋଟେ ମାସ ଧରି ପାଠ ପଢ଼ିବାକୁ ଯାଇପାରୁନାହାନ୍ତି, ଆପଣମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କ'ଣ ରହିଛି ଘଟଣା?
ଆମେ 2.5 ମାସ ହେଲା ଏଠି ପାଣି ଘେରେ ରହିଛୁ, ଏପର୍ଯ୍ୟନ୍ତ ପ୍ରଶାସନ ଆମ ପାଖରେ ପହଞ୍ଚି ପାରୁନି। ପିଲାମାନେ ସ୍କୁଲ ପାଠ ପଢ଼ିବାକୁ ଯାଇପାରୁନାହାନ୍ତି। ଲୋକମାନଙ୍କର ଘା ଗୋଡ଼ ଏବଂ ଅନ୍ୟାନ୍ୟ ରୋଗ, ଜଳବାହିତ ରୋଗର ପ୍ରଭାବ ପଡ଼ିଯାଇଛି। ଆମେମାନେ ବହୁ ଅସୁବିଧା ହେଉଛୁ। ଏପର୍ଯ୍ୟନ୍ତ ପ୍ରଶାସନ ଆମ ପାଖରେ ଗୋଟେ ଔଷଧ ପହଞ୍ଚି ପାରିନି, ପାଣି ବୋତଲଟି ପହଞ୍ଚି ପାରୁନି କି ଖାଦ୍ୟ ପୁଡ଼ିଆଟି ପହଞ୍ଚି ପାରୁନି। ଏଇଟା ପୁରୀ ଟାଉନକୁ ମଫସଲ ନୁହେଁ, ପୁରୀର ଉପକଣ୍ଠ ସହର, ଯେଉଁଟା ଲୋକମାନଙ୍କ ଆଖିରେ, ସରକାର ଆଖିରେ ବି ଆଗ ପଡ଼ିବା କଥା। ପ୍ରଶାସନ।
ନିହାତି ପକ୍ଷେ ଇଏ କୌଣସି ଉପାନ୍ତ ଅଞ୍ଚଳ ନୁହେଁ, ଇଏ ଖୋଦ୍ ପୁରୀ ମ୍ୟୁନିସିପାଲିଟି ରହିଛି ଏବଂ ମ୍ୟୁନିସିପାଲିଟିର ଇଏ ହେଉଛି 1 ନମ୍ବର ୱାର୍ଡ ରହିଛି ଏବଂ 1 ନମ୍ବର ୱାର୍ଡରେ ଏଭଳି ଭାବରେ ଅବ୍ୟବସ୍ଥା ରହିଛି, ଯାହାଫଳରେ କି ସମସ୍ତେ ଯେଉଁ 10,000 ପରିବାର ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଏବଂ ଗତକାଲି କନକ ନ୍ୟୁଜ୍ର ଖବର ପ୍ରସାରଣ ପରେ ଆଜି ପ୍ରଶାସନ ପକ୍ଷରୁ ତତ୍ପରତା ଦେଖାଦେଇଛି ଏବଂ ଓଡ୍ରାଫ୍ ଟିମ୍ ଆସି ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଫାୟାର ବିଭାଗ ମଧ୍ୟ ପହଞ୍ଚିଛନ୍ତି। ଡଙ୍ଗା ପଡ଼ିଛି ଏବଂ ସେମାନଙ୍କୁ ଯେଉଁମାନେ ଅସ୍ୱାସ୍ଥ୍ୟକର ଫିଲ୍ କରୁଥିଲେ ସେମାନଙ୍କୁ ଆଣିକି ଏଠି ଚିକିତ୍ସା କରାଯାଉଛି। ତେବେ ଦେଖାଯାଉ ଏବଂ ଯେଉଁ ପାଣି ରହିଛି କେତେ ଶୀଘ୍ର ପାଣି ନିଷ୍କାସନ ହେଇଯାଉଛି ଏବଂ ବିଶେଷ ଭାବେ ଫୋକସ୍ କ'ଣ ରହିବ ଯେଉଁ 1 ନମ୍ବର ୱାର୍ଡ ପ୍ରତି, କାହିଁକିନା ପ୍ରାୟ ସବୁବେଳେ ଯେଉଁ ଅସରାଏ ବର୍ଷା ହେଲେ ଆଣ୍ଠୁ ଉଚ୍ଚତର ପାଣି ରହୁଛି ଏବଂ ଚଳିତ ପ୍ରାୟତଃ 8 ଫୁଟ ଉଚ୍ଚତର ପାଣି ଥିଲା, ଯାହାକି ଗୋଟାଏ ମଣିଷ ଉଚ୍ଚତର ପାଣି ଥିଲା ଏବଂ 1 ମାସ 1.5 ମାସ ଧରି ପାଣି ଏଭଳି ଭାବରେ ଜମି ରହୁଛି ଏବଂ କିଭଳି ଭାବରେ ନିଷ୍କାସନ କରାଯାଇପାରିବ ତାହା ଉପରେ ପ୍ରଶାସନ ଗୁରୁତ୍ୱ ଦେବ କି, ଏହାକୁ ନେଇ ଏବେ ସମସ୍ତଙ୍କର ଚିନ୍ତା।